ବହୁଚର୍ଚ୍ଚିତ ଛେଳିଆ ମାଝୀ ହତ୍ୟାକାଣ୍ଡ ଘଟଣାର ପୂର୍ଣ୍ଣାଙ୍ଗ ରାୟ ଶୁଣାଇଛନ୍ତି କୋର୍ଟ। ହତ୍ୟାକାଣ୍ଡ ମାମଲାର ବିଚାର କରି ରାୟଗଡ଼ା ଜିଲ୍ଲା ଦୌରା ଜଜ୍ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଛେଳିଆ ମାଝୀ ହତ୍ୟାକାଣ୍ଡର ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି।
ଏଇଟା 30/11/2017ରେ ଟିକିରି ଥାନା ଅନ୍ତର୍ଗତ ପଡ଼କଣା ଗାଁରେ ଗୋଟେ ପିଲା 23 ବର୍ଷ ଛେଲିଆ ମାଝୀଙ୍କର ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ଏଇ କେସ୍ରେ 18 ଜଣଙ୍କର ସାକ୍ଷ୍ୟ ପ୍ରଦାନ ନେଇଥିଲେ। ଆଉ ସେଥିରେ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଓ ଏମାନଙ୍କ ସାକ୍ଷ୍ୟ ଗ୍ରହଣ କରି ମାନ୍ୟବର ଅଦାଲତ ଏ ରାୟ ପ୍ରକାଶ କରିଛନ୍ତି।
ସଜା ପାଇଥିବା 9 ଜଣ ହେଲେ ବାଲି ମାଝୀ, ସନ୍ତୋଷ ମାଝୀ, ପତଡ଼ି ମାଝୀ, ନରି ମାଝୀ, କୁଶ ମାଝୀ, କୃଷ୍ଣ ମାଝୀ, ସଦା ମାଝୀ, ସାଲୁ ମାଝୀ ଓ କବି ମାଝୀ। 2017 ମସିହାରେ ନଭେମ୍ବର 30 ତାରିଖ ରାତି 8ଟାରେ ଆସାମୀମାନେ ଛେଳିଆ ମାଝୀକୁ ଘରୁ ଡାକି ନେଇଥିଲେ। ପରେ କତିକରଡ଼ା ଜଙ୍ଗଲରେ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ଜମିଜମା ବିବାଦ ଓ ଗୁଣିଆ ସନ୍ଦେହରେ ଅତି ନୃଶଂସ ଭାବେ ଛେଳିଆକୁ ହତ୍ୟା କରାଯାଇଥିଲା। ପୋଲିସ ଏହି ଘଟଣାରେ ପ୍ରଥମେ 2 ଜଣଙ୍କୁ ଗିରଫ କରିଥିଲା, ପରେ ଅନ୍ୟ 7 ଜଣଙ୍କୁ ଗିରଫ କରିଥିଲା। ତେବେ ଏମାନଙ୍କୁ ଆଜୀବନ କାରାଦଣ୍ଡ ହେବା ପରେ ଛେଳିଆଙ୍କ ପରିବାର ବର୍ଗ ବେଶ୍ ଖୁସି ଥିବା ସୂଚନା ମିଳିଛି। ହତ୍ୟାକାରୀଙ୍କୁ ଆଇନ ଉଚିତ ଦଣ୍ଡ ଦେଇଛି ବୋଲି ପରିବାର ତରଫରୁ କୁହାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।